ଆଜିର ଏଇ ଭ୍ଲଗ୍ ଭିଡ଼ିଓରେ କେତେ କଷ୍ଟ, କେତେ ଚାଲିଛି, କେତେ ଲିଫ୍ଟ ମାଗିଛି ଭାଇ, ବହୁତ ଡେଞ୍ଜର ଏଇ ଭ୍ଲଗ୍ ଭିଡ଼ିଓ କରିଛି। ଯେଉଁଟାକି ମୁଁ ଗୋଟେ ଷ୍ଟୁଡ଼ିଓ ଯାଉଛି, ମ୍ୟୁଜିକ୍ ଷ୍ଟୁଡ଼ିଓ। ଏଇ ଷ୍ଟୁଡ଼ିଓରେ ମୁଁ ଲୋକମାନଙ୍କ ସହିତ କଥା ହେବା ପାଇଁ ଯାଉଛି, କିଛି ସିଙ୍ଗରମାନଙ୍କ ସହିତ ଭେଟିବା ପାଇଁ ଯାଉଛି। ଆକ୍ଚୁଆଲିରେ ମୁଁ ଚାଲି ଚାଲି ଯାଉଛି, କାହାକୁ ପାଇଲେ ମୁଁ ଲିଫ୍ଟ ମାଗି ମାଗି ଯାଉଛି। ବହୁତ କଷ୍ଟ, ବହୁତ ସର୍ଭାଇଭ୍ କରିଛି ଏଇ ଭ୍ଲଗ୍ ଭିଡ଼ିଓ, ଏଇ ଟ୍ରାଭେଲ୍ ଭ୍ଲଗ୍ ଭିଡ଼ିଓ ପାଇଁ। ଆଉ ଫାଇନାଲି ମୁଁ ପହଞ୍ଚି ଯାଇଛି। ଆଉ ଏଇ ଭ୍ଲଗ୍ ଭିଡ଼ିଓ ହବ ଆମ ମୟୂରଭଞ୍ଜ ଡିଷ୍ଟ୍ରିକ୍ଟରେ ଗୋଟେ ଅମନ ଷ୍ଟୁଡ଼ିଓ ବୋଲିକି ଅଛି, ଯେଉଁଟାକି ମ୍ୟୁଜିକ୍ ଷ୍ଟୁଡ଼ିଓ। ଆଉ ଏଇଟା ହେଉଛି ବାଲିଯୋଡ଼ା ପାଖରେ। ଏଇ ଯେଉଁ ଷ୍ଟୁଡ଼ିଓ କରିଛନ୍ତି ଯେଉଁ ମାଲିକ, ତାଙ୍କ ସହିତ ଆଜି କଥାବାର୍ତ୍ତା ହେବା।
ନମ୍ବର ଆପଣଙ୍କର ଦେବେ ଟିକେ, ଯୋଉଟାକି ଯେତିକି ଯଦି ନୂଆ ଆସିବା ପାଇଁ ଚାହିଁବେ।
ଆମ କଣ୍ଟାକ୍ଟ ନମ୍ବର ହେଲା 76838।
ସାର୍, ନମସ୍କାର।
ନମସ୍କାର।
ସାର୍, ମୁଁ ତ ଆଗରୁ ବି ବହୁତ ଥର ଆସିଥିଲି, ମାନେ 2 ଥର 3 ଥର ଖଣ୍ଡେ ଆସିଛି। ହେଲେ କେବେ ଷ୍ଟୁଡିଓରେ ପାଇନି, ତ ଜଗନ୍ନାଥ ଭାଇକୁ ହିଁ ପାଇଥିଲି। ଆଉ ଭାଇ ବି ଆପଣଙ୍କ ବିଷୟରେ ମତେ କହିଦେଇଥିଲେ। ମାନେ ଏଇ ଷ୍ଟୁଡିଓରେ ତ ଦି ତିନିଟା ଚାରିଟା ଖଣ୍ଡେ ରେକର୍ଡିଂ, ତିନିଟା ଖଣ୍ଡେ ରେକର୍ଡିଂ ହେଇଛି ବୋଧେ ଆମର ଏଇଟା। ତ ସାର୍, ମତେ କହୁନ୍ ଯେ ସାର୍, ଆପଣଙ୍କ ନାଁଟା କି?
ରଞ୍ଜିତ ସିଂ।
ରଣଜିତ ସିଂ, ବହୁତ ବଢିଆ, ରଣଜିତ ସିଂ ବୋଲିକିନା। ତ ସାର୍, ଆପଣ ଏଇ ଷ୍ଟୁଡିଓଟା କେବେରୁ ସେଟଅପ୍ କରିଛନ୍ତି?
2008।
2008 ମସିହାରୁ, ମାନେ ଏଇଟା ଏବେ ଚାଲିଛି 2026। ମାନେ ବହୁତ ବର୍ଷ ହେଇଗଲା ଆପଣ ଷ୍ଟୁଡିଓ ଖୋଲିଛନ୍ତି। ତ ଆଗରୁ ବୋଧେ ହାଲକା ଫୁଲକା କାମ ଚାଲିଥିଲା?
ହଁ ସାର୍, ହାଲକା ଫୁଲକା କହିଲେ ଗୋଟେ ଦିଟା କାମ ହଉଥିଲା। ତାପରେ ଲାଗି ରହିଲାରୁ ଯାହା ହଉ ଏବେ ଟିକେ ସାଙ୍ଗେ।
ଆଜ୍ଞା, ତ ଏବେ ତ ରେଗୁଲାର କଣ୍ଟିନ୍ୟୁ, ମାନେ କଣ୍ଟିନ୍ୟୁ ଆସୁଛନ୍ତି ତ? ମାନେ ଗୋଟେ ଦିନରେ ତିନି ଚାରିଟା ବି କରିଦଉଛନ୍ତି କେବେ କେବେ ସେମିତି? ତ ସାର୍, ମାନେ କିସ କହିବି ସାର୍, ଆଉ ଗୋଟେ କଥା ଶୁଣିଥିଲି, ଆଉ ଗୋଟେ ଷ୍ଟୁଡିଓ ଖୋଲିଛନ୍ତି ନାକି ସାର୍?
ସେଟା ଖୋଲିକି ବନ୍ଦ କରିଦେଇଛୁ ଏବେ।
ସେଟା ବାରିପଦାରେ?
ବାରିପଦାରେ।
ତ ବହୁତ ବଢିଆ ସାର୍, ମାନେ କିସ କହିବି, ଏଇଟା ଖୋଲିଛନ୍ତି, ମାନେ ବହୁତ ବଢିଆ ଲାଗିଲା ଆଜି ମୁଁ ଆସିକି।
ହଁ, ଆମ ସଂସ୍କୃତିକୁ ବଞ୍ଚେଇବା ପାଇଁ ଏଟା ଗୋଟେ ପ୍ରୟାସ।
ହଁ, ତାପରେ ଏଇ ପାଖାପାଖି ବି ଆଉ ତ ନାହିଁ ଚରଣ ଷ୍ଟୁଡିଓ ଆଉ ଏଇଠି।
ହୁଁ ହୁଁ
ଆଉ ବେସିକାଲି ପ୍ରାୟ ଲୋକ ତ ଏଇଠି ହିଁ ଆସନ୍ତି ବୋଧେ, ମତେ ଯାହା ଲାଗୁଛି। କାହିଁକି ନା ମାନେ ଗୀତ ଯେମିତି ବନଉଛନ୍ତି, ସେଇ ଅନୁସାରେ ବଜେଟଟା ବି ନଉଛନ୍ତି, ମାନେ ବହୁତ କମ। ତ ବହୁତ ବଢିଆ ଏଇ ଷ୍ଟୁଡିଓରେ।
ଆଉ ଯଦି ଯେତିକି ବି ନୂଆ ଭାଇ ଭଉଣୀ ମାନେ ଚାହୁଁଛନ୍ତି, I mean, କିଏ ଗୀତ ରେକର୍ଡ଼ିଂ କରିବାର, କିଏ କିସ କରିବାର, ତ ଏଇ ସାର୍ ମାନଙ୍କର ଷ୍ଟୁଡ଼ିଓକୁ ଆସିକିନା ଥରେ ଖଣ୍ଡେ ଭିଜିଟ୍ କରନ୍ତୁ। ଏଇଟା ସାର୍, ଏଇ ଯେଉଁ ଷ୍ଟୁଡ଼ିଓର ଲୋକେସନଟା ଆପଣ କହିଦେଉନାହାନ୍ତି?
ଏଟା ହେଲା ବାରିପଦାରୁ 8 କିଲୋମିଟର। ଏଟା ହେଲା ବାଲିଯୋଡ଼ା।
ବାଲିଯୋଡ଼ା ଆଉ ଅମନ ଷ୍ଟୁଡିଓ ବୋଲି।
ଅମନ ମ୍ୟୁଜିକାଲ ଷ୍ଟୁଡିଓ।
ସାର୍, ନିହାତି ତ ଆପଣଙ୍କର ମାନେ ୱେବସାଇଟ୍ ଥିବ?
ୱେବସାଇଟ ତିଆରି ହଉଛି, ନଭେମ୍ବର ସୁଦ୍ଧା ଆମେ ତାକୁ ରିଲିଜ କରିଦେବୁ।
ତ ସାର୍ ମାନଙ୍କର ଗୋଟେ ଷ୍ଟୁଡ଼ିଓର ୱେବସାଇଟ୍ ତିଆରି ହେଉଛି, ବହୁତ ବଢ଼ିଆ, ଯେଉଁଟାକି ଅନଲାଇନ୍ ହେତୁ କଣ୍ଟାକ୍ଟ କରି ଆସିପାରିବେ। ଆଉ ଆଗରୁ ବି ତାଙ୍କ ସହିତ କଣ୍ଟାକ୍ଟରେ ରହିପାରିବେ। ଆଉ ଯଦି ବି ଆପଣ ଚାହିଁବେ ହେଲେ ବୁଝାବୁଝି କରିବା ପାଇଁ, ତ କମେଣ୍ଟ କରନ୍ତୁ। ଆଉ ଯଦି ସାର୍ ଚାହିଁବେ ହେଲେ ନମ୍ବର ବି ଆଡ଼୍ କରା ଦିଆଯିବ। ତ ସାର୍
ନିହାତି add କରିଦେବୁ।
କିସ ପାଇଁ ନା ଯୋଉ ଭାଇ ମାନେ ଚାହୁଁଛନ୍ତି, ତାଙ୍କର ଟ୍ୟାଲେଣ୍ଟ ଅଛି, ହଠାତ୍ରେ ସେମାନେ ଷ୍ଟୁଡିଓକୁ ପଶିବା ପାଇଁ ବହୁତ ଡର ଲାଗେ।
ବହୁତ ଡର ଲାଗେ, ହଁ।
ମାନେ ସେମାନେ ଜାଣିନଥିବେ ବିଷୟ। ଯଦି ସେମାନେ ଆପଣଙ୍କ ନମ୍ବରରେ କଣ୍ଟାକ୍ଟ କରିକି ପଚାରିଦେଲେ, ତ ସେମାନେ ଆସି ବି ପାରନ୍ତି।
ଆଉ ତାପରେ ଆମେ ନୂଆ ପିଲା ତ ବହୁତ ମାତ୍ରାରେ, ସେମାନେ ଯଦି ମାନେ ଆସିବା ପାଇଁ ଚାହାନ୍ତି ତ ନିହାତି ଆସନ୍ତି।
ତ ଭାଇମାନେ ତ ୟାର ଏଇଠି ନୂଆ ପିଲାମାନଙ୍କୁ ବହୁତ ମାନେ ଉପାୟ ମିଳୁଛି।
ସହଜ।
ଯେଇ ଭାଇ ଭଉଣୀ ବି ଯଦି ଷ୍ଟୁଡିଓ ମାଡ଼ିବା ପାଇଁ ଚାହୁଁଛନ୍ତି, ଅମନ ଷ୍ଟୁଡିଓ ଭିଜିଟ କରନ୍ତୁ ଥରେ ଖଣ୍ଡେ, ଆଉ ବହୁତ ବଢିଆ। ଆଉ ଏଇଠି ଆମର କଲଚରାଲ ର ସିଙ୍ଗର ମାନେ, ହିରୋ ମାନେ, ମ୍ୟାକ୍ସିମମ୍ ପ୍ରାୟ ବଡ ବଡ ଷ୍ଟାର ମାନେ ଏଇଠି ଆସନ୍ତି। ଆଉ ଆଜି ତ ବହୁତ ଗୁଡା ଆସିଥିଲେ। ଆଉ କିସ କହିବି, ଯଦି ଆସିବା ପାଇଁ ଚାହୁଁଛନ୍ତି, ଥରେ ଖଣ୍ଡେ ନିହାତି ଭିଜିଟ କରନ୍ତୁ ଆଉ ଆସିକିନା ଭଲ ଭାବରେ କଥାବାର୍ତ୍ତା ହେଇକିନା ଯାଆନ୍ତୁ, ସେଇଟା ହିଁ ଚାହିଁବି। ତ ସାର୍, ମତେ ଏତିକି ସମୟ ଦେବାରୁ ବହୁତ ଧନ୍ୟବାଦ ଜଣେଇବି, ଯୋଉଟାକି ଆପଣଙ୍କ ସହିତ ବି ଯେତିକି ଥର ଆସିକି ପାଇନଥିଲି, ଆଜି ପାଇଲି, ଜାଣିଲି ଆପଣଙ୍କ ବିଷୟରେ। ଆଉ ମୁଁ ଏବେ ଭାବୁଛି କେବେ କେବେ ଏପଟେ ବି ଆସିଯାଏ ତ ବସିକିନା
ନିହାତି ନିହାତି ଆକୁ ବି ଖୁସି ଲାଗିବ, ମାନେ ଆମର ବି ବ୍ଲକ ଆସିଲେ ଲୋକମାନେ ପାଇବେ।
ତ ସାଙ୍ଗମାନେ, ଆଉ ଗୋଟେ କଥା ୟାର, ବହୁତ ଡେଞ୍ଜର, ଯୋଉଟା କି ମତେ ସାର୍ ଆଜି ମାନେ ଭାତ ବି ଦେଇଛନ୍ତି, ଯୋଉଟା କି ଖାଇବା ପାଇଁ ବହୁତ ବଢିଆ। ମାନେ ମୁଁ ସକାଳୁ ଆସିଛି ଆଉ ମାନେ ଏଇ ଭିଡିଓ ପାଇଁ ହିଁ ରହିଥିଲି, ବଟ୍ ସାର୍ ମତେ କହିଲେ ଯେ ଭାତ ବି ଖାଇଦେଇ। ତାପରେ ମତେ ଆକ୍ଚୁଆଲି ଭାତ ବି ଦେଇଦେଲେ, ମୁଁ ଖାଇଲି। ଆଉ ବହୁତ ବି ସମୟ ହେଇଗଲା ନା, ଏବେ ତ ମ୍ୟାକ୍ସିମମ୍ ପ୍ରାୟ 4:30 ବାଜିଗଲା। ଆଉ ମୁଁ ଆସିଥିଲି, ମୁଁ ଘରୁ ବାହାରିଛି 8ଟା, ସକାଳ 8ଟା ବେଳକୁ ମୁଁ ଏଇଠି ପହଞ୍ଚିଛି, ମାନେ 8:40 45ରେ ପହଞ୍ଚିଛି। ତ ବହୁତ ସମୟ ହେଇଗଲା ଆଉ ସାର୍ ମତେ ଖାଇବା ପାଇଁ ବି ଆଣି ଦେଇଥିଲେ। ତ ସେତିକି ହିଁ ରହୁଛି। ଆଉ ସାର୍ କିସ କହିବି, ସେତିକି ନମ୍ବର ଆପଣଙ୍କର ଦେବେ ଟିକେ, ଯୋଉଟା କି ଯେତିକି ଯଦି ନୂଆ ଆସିବା ପାଇଁ ଚାହିଁବେ।
ଆମ କଣ୍ଟାକ୍ଟ ନମ୍ବର ହେଲା 76838।
ତ ଭାଇମାନେ, ମୁଁ ସ୍କ୍ରିନରେ ଫୋନ ନମ୍ବର ଆଡ୍ କରିଦେବି। ତ ଆଜିର ଏଇ ସାର୍ଙ୍କ ସହିତ ଦେଖା ହେଇକିନା ଭଲ ଲାଗିଲା। ଆଉ ଭିଡିଓ ମୁଁ ଏଇଠି ହିଁ ଏଣ୍ଡ କରୁଛି, କାହିଁକି ନା ବେଶୀ ଲମ୍ବା ହେଲେ ରାତି ବି ହେଇଯିବ। ଆଉ ମୁଁ ତ ପ୍ରାୟ ଯିବି 40 କିଲୋମିଟର ପାଖାପାଖି, ବହୁତ ଦୂରିଆ। ତ ସେତିକି ହିଁ ସାର୍, ରହୁଛି, ନମସ୍କାର।
ନମସ୍କାର।